ତୁମେ ଏଠାରେ କଣ କରୁଛ?
କପଳ ଶୋଭିନୀ ଗୋପାଳ ଠାରୁ ବେନି ସୋଦର, ଦୁଇ ଦିନ ଉପବାସରେ ପିଇଲୁ କ୍ଷୀର। ବିରହୀ ଚିକରା ବିରହୀ ହୋଇ ତୋର ବିହୁନେ, ବୁଲୁ ବୁଲୁ ଦୈତ୍ୟ କବନ୍ଧ ବକ୍ଷୁ ଲାଏ ବନେ। ଆରେ ବିଚକ୍ଷଣା ଲକ୍ଷ୍ମଣ ମୋର ତାକୁ ମାରିଲା, କବରୀ ଶୋଭିନୀ ଶବରୀ ଏହି ସ୍ଥାନେ ଭେଟିଲା। ଆରେ ରସାଳ ରସାଳ ଦେଇ ତୋଷିଲା ମୋତେ, ମୋହବରେ ଗଲା ସ୍ୱର୍ଗକୁ ବସି ମାତଳି ରସେ। ଜଟାୟୁ ସଙ୍ଗତେ ଭେଟିଲୁ ଜଟା ଜୁଟ ମୋହିନୀ, ରାବଣ ତୁମକୁ ନେବାର ତହୁଁ ଶୁଣିଲି ପୁଣି। ଗୋଦାବରୀ କୂଳେ ଦେଖ ଗୋ ଆମ୍ଭ ଭଗ୍ନ କୁଟୀର, ଯେଉଁ ସ୍ଥାନେ ମୋର ଘଟିଣ ଥିଲା ବିରହ ଘୋର। ଏହି ସ୍ଥାନେ ମୁହିଁ ପଡ଼ିଲି ପୁଣି ଅଚେତ ହୋଇ, ଆରାମକୁ ଫେରି କୁଟୀର ଦ୍ୱାରେ ତତେ ନ ପାଇ। ଭରଦ୍ୱାଜ ଋଷି ଆଶ୍ରମ ଆଗେ ଦେଖ ସୁମୁହି, ଛିଡ଼ା ହୋଇଛନ୍ତି ମୁନି ଗୋ ଆମ୍ଭ ପଥକୁ ଚାହିଁ। କରିଥିଲି ମୁହିଁ ଶିକାର ଫେରି ରହିବି ଦିନେ, କୁଟିଳ ନୟନ ରହିବା ଆଜି ଏହି ଆଶ୍ରମେ।
ଜୟ ସୀତାରାମ ଭଜ ସୀତାରାମ, ଜୟ ସୀତାରାମ ହରି। ପତିତ ପାବନ ଦୁଷ୍ଟ ନିବାରଣ, ପତିତ ପାବନ ଦୁଷ୍ଟ ନିବାରଣ, ଜୟ ଦୀନବନ୍ଧୁ ଦୈତାରୀ। ପଦାରବିନ୍ଦକୁ ଦୟା କରି ସଦା ଯାଅ ଭବସାଗର ତରି। ରୋଗ ଶୋକ ପାପ ଦୁଃଖ ନାଶ ଯାଉ, ରୋଗ ଶୋକ ପାପ ଦୁଃଖ ନାଶ ଯାଉ, ଯାର ନାମ ଭବ କାଣ୍ଡାରୀ। ଜୟ ରାମଚନ୍ଦ୍ର, ଜୟ ସୀତା। ଆପଣଙ୍କର ଫେରିବା ପଥକୁ ଅନାଇ ମୋ ଆଖିରୁ ପାଣି ମରିଗଲା। ଆସନ୍ତୁ, ସମସ୍ତଙ୍କ ସଙ୍ଗେ ମୋର ଆଶ୍ରମ ମଣ୍ଡନ କରି ମୋତେ କୃତାର୍ଥ କରନ୍ତୁ।
ମହର୍ଷି, ଆମମାନଙ୍କର ପ୍ରଣାମ ଗ୍ରହଣ କର।
ଆହେ ରଘୁପତି ପଡ଼ି ତୁମ୍ଭ ଶ୍ରୀ ଚରଣ, ପବିତ୍ର ହୋଇଲା ଆଜି ମୋର ଆଶ୍ରମ ଗୁଣ ସାଗର ହେ। ପରମ ବ୍ରହ୍ମ ନର ରୂପେ ଜନ୍ମ ହୋଇ ହରି, ମହିମାର ଉଶ୍ୱାସିଲ ରାବଣ କୁମାରୀ ରଘୁ ନନ୍ଦନ ହେ। ବେଦପତି ଆଜି ହେବେ ନ ପାନ୍ତି ଦର୍ଶନ, ଅତିଥି କରି ପାଇଛି ଧନ୍ୟ ମୁଁ ତାହାକୁ ଦୟା ସାଗର ହେ। ଏତି କି ପ୍ରାର୍ଥନା ଦେବ ଘେନା କର ମୋର, ଆଜି କର ହନ୍ତୁ ଏଥି କହେ ପ୍ରଭାକର ଦୟା ସାଗର ହେ।
ମହର୍ଷି, ଭରତକୁ ସମ୍ବାଦ ଦେଇ ସେ ଆସିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଆଶ୍ରମରେ ରହିବି।
କୃତାର୍ଥ ହେଲି ରାମଚନ୍ଦ୍ର।
ମହର୍ଷି, ମୋର ଅନେକ ଲୋକ ଅଛନ୍ତି।
ରାମଚନ୍ଦ୍ର, ଏ ଭରତଜ ପ୍ରଭାବ କଣ ଜାଣିନାହାନ୍ତି? ଯଦି କୋଟି କୋଟି ସୈନ୍ୟ ସାମନ୍ତ ମୋର ଆଶ୍ରମରେ ଆତିଥ୍ୟ ଗ୍ରହଣ କରନ୍ତି, ତେବେ ମୁଁ ସତ୍ୟ କରି କହୁଛି, ସେମାନଙ୍କର ଉପଯୁକ୍ତ ସତ୍କାରରେ କଦାପି ତ୍ରୁଟି କରିବି ନାହିଁ।
ମହର୍ଷି, ସବୁ ଆପଣଙ୍କର ଆଶୀର୍ବାଦ ଓ ମହାପୁରୁଷମାନଙ୍କର ଶୁଭ ଦୃଷ୍ଟିରୁ ମୁଁ ଏ କାର୍ଯ୍ୟ ଅକ୍ଲେଶରେ କରିପାରିବି।
ଦିନେ ହେଲେ ମୋର କେହି ଗୁଣକୀର୍ତ୍ତନ କରୁନାହାନ୍ତି।
ଯେତେ ଗୁଣବାନ ବୀର ହେଲେ କଣ ହେବ, ଜାତିରେ ବାନର ପରା। ଯାହାର ଦୟାରୁ ଆଜି ମହାବୀର ବୋଲି ପରିଚିତ, ତାକୁ ଭୁଲି ଯାଇ ନିଜ ଗର୍ବକୁ ମନେ ମନେ ଧରିଛି। ଆଚ୍ଛା ହେଉ, ଆଜି ଏହାକୁ ଉପଚିତ ଶିକ୍ଷା ଦେଉଛି।
ବାବା ରାମଚନ୍ଦ୍ର, ନୀରବ ରହି କଣ ଭାବୁଛନ୍ତି?
ଆଉ ଭାବିବି କଣ? ଏଇ ହନୁମାନ ଲାଗି ଆଜି ମୁଁ ରାବଣ ହୁଅନ୍ତା। ଏହାକୁ କ୍ଷୁଧା ହେଲାଣି, ତେଣୁ ଏହାର ମୁଖ ସେ ବିଦୀର୍ଣ୍ଣ ଦେଖାଯାଉଛି।
ଏମାନଙ୍କର ପେଟ ପୁରିଲା ପରି କିଛି ଖାଦ୍ୟ ନାହିଁ ଯେ ଆପଣ ସେ ବିଷୟରେ ଚିନ୍ତା କରୁଛନ୍ତି?
ନା ମହର୍ଷି, ଏ ଟିକେ ବହୁ ଆହାରୀ ଓ ଫଳପ୍ରିୟ, ଏଣୁ ଏତେ ଫଳ ଏଠାକୁ କାହୁଁ ଆସିବ ଯେ ଏହାର ଉଦର ପୂର୍ଣ୍ଣ ହେବ। ଅତଏବ ଅନୁମତି ଦିଅନ୍ତୁ, ଏ ଆଶ୍ରମ ନିକଟବର୍ତ୍ତୀ କଦଳୀ ବନକୁ ଯାଇ ଏ ଉଦର ପୂର୍ଣ୍ଣ କରି ଫେରି ଆସେ।
ବାପରେ, କି ଭୟଙ୍କର ସ୍ଥାନ! ସେ ସ୍ଥାନକୁ କିଏ ଯିବ?
କାହିଁକି ଚମକି ଉଠିଲେ ମହର୍ଷି?
ଆରେ ହନୁମାନ, ସେ ତାକୁ ଖାଇବ।
ମହର୍ଷି, ଆପଣ ମତେ ଜାଣିନାହାନ୍ତି। ମୁଁ ଶହ ଶହ ରାକ୍ଷସଙ୍କୁ ଏ ପାଦ ତଳେ ଚାପି ଦେଇଯାଇଛି। ଆପଣ ମୋର ପରାକ୍ରମ ଜାଣିନାହାନ୍ତି, ତେଣୁକରି ଭୟ କରୁଛନ୍ତି।
ହଁ ମହର୍ଷି, ହନୁମାନର ବିକ୍ରମ ଅତୁଳନୀୟ। ସେ ସାମାନ୍ୟ ରାକ୍ଷସ ତାର କଣ କରିବ? ତେବେ ଯାଅ ବାବୁ।
ପ୍ରଭୁ, ମତେ କଦଳୀ ଦେଇ ବିଦାୟ ଦିଅନ୍ତୁ, ମୁଁ ଯେ ଏପରି ନିରାପଦରେ ଫେରେ।
ଯାଅ ବୀର ହନୁ ଭୟ ତେଜି ମନୁ କଦଳୀ ବନକୁ ଯାଅ ରେ। ଯାଅ ବୀର ହନୁ ଭୟ ତେଜି ମନୁ କଦଳୀ ବନକୁ ଯାଅ ରେ। ପକ୍ୱରମ୍ଭ ଫଳ ଜାତୀୟ ଆହାର ଏ ପୁଣି ସନ୍ନ୍ୟାସୀ ଗୃହରେ। ପକ୍ୱରମ୍ଭ ଫଳ ଜାତୀୟ ଆହାର ଏ ପୁଣି ସନ୍ନ୍ୟାସୀ ଗୃହରେ। ଭୁମ୍ବା ମିଳିବ ଏତେ ତଳେ ତଳେ ପୁରିବ କ୍ଷୁଧା ତୋହରରେ। ଯାଅ ବୀର ହନୁ ଭୟ ତେଜି ମନୁ କଦଳୀ ବନକୁ ଯାଅ।
ତୁହିରେ। ଛାମୁରେ ପଡ଼ିଲେ ସେ ଦୁଷ୍ଟ ରାକ୍ଷସ ଦେବୁ ଛଡ଼ାଇ ବଡ଼ାଇ ରେ। ଯାଅ ବୀର ହନୁ, ଭୟ ତେଜି ମନୁ, କଦଳୀ ବନକୁ ଯାଅ ରେ। ତେବେ ଯାଅ ହନୁମାନ, ଶୀଘ୍ର ଫେରି ଆସିବ।